ହ୍ୟାଲୋ ଭାଇମାନେ, ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ମୁଇଁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜକା ମୁଇଁ ଆମର୍ ଗାଁର ସ୍କୁଲ୍କେ ମୁଇଁ ଆସିଛେଁ, ଯେନ୍ ଜାଗାରେ ମୁଇଁ ପଢ଼ିଛେଁ। ଆରୁ ସେ ଜାଗାରେ ଆଜକା ଗୋଟେ ପ୍ରୋଗ୍ରାମଟେ କରୁଛନ୍ ଆମର୍ ଇ ଆୟୁଷ ଗ୍ରାମ ବୋଲିକରି। ଆମର୍ ଗାଁର ଯାହାକି ଯେନ୍ସି ବି ପ୍ରୋବ୍ଲେମ୍ ଅଛି, ଛିଟିଆ ମିଟିଆ ପ୍ରୋବ୍ଲେମ୍ ଅଛି, ସେଟା ଡକ୍ଟରମାନେ ଆସିକରି ତାକୁ ଚିକିତ୍ସା କରୁଛନ୍, ଫ୍ରି ଟ୍ରିଟମେଣ୍ଟ କରୁଛନ୍। ତ ଭାଇମାନେ, ଏଇଟା ହଉଛି ଆମର୍ ଗାଁର ସ୍କୁଲ। ଏଟା ପୋଷ୍ଟର ଲାଗିଛେ ଇନୁ, ସେଥି ତଲେ ଲେଖା ହେଇଛେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ ଲେଖା ହେଇଛେ। ଆରୁ ଦେଖୁନ୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ। ଏଇଟା ଆୟୁଷ ଗ୍ରାମର ଲାଗି ଗୋଟେ ପୋଷ୍ଟରଟେ, ଏଇଟା ବ୍ୟାନରଟେ ଛାପି ନେଇଛନ୍। ତ ଏଇଟା ହଉଛେ ଆମର୍ ଗାଁର ସ୍କୁଲ। ତ ଆସୁନ୍ ଭିତରକେ ଯିମା, ଭିତର କେନ୍ତା ଅଛି ଦେଖମା। ତ ଭାଇମାନେ, ଏଇଟା ହଉଛେ ଆମର୍ ଗାଁର ସ୍କୁଲ। ଏଇ ଜାଗାରେ ବହୁତ ଲୋକ ପଢ଼ିକରି ଗଲେନ, ମୁଇଁ ବି ଏଇ ଜାଗାରେ ପଢ଼ିଛେଁ। ଦେଖୁନ୍, ସବୁଆଡ଼େ ତ ଆକ୍ଚୁଆଲି ସ୍କୁଲର ପରିବେଶ ଯେନ୍ତା ଥିବାର୍ କଥା ହେନ୍ତା ଅଛି, ସବୁ କିଛି ଭଲ୍ ଅଛି। ଫୁଲ୍ ଗଛ ମାନେ ଲାଗିଛେ ଆରୁ ବହୁତ ଗଛ ଖୁଣ୍ଟ ଲାଗିଛେ, ଅନେକ କିସମର ଗଛ ଖୁଣ୍ଟ ମାନେ ଲାଗିଛେ। ଖାଲି ତାହାକେ ଯତନ କରବାର୍ କଥା। ଯେନ୍ ବି ଆମର୍ ଟିଚର୍ସ ମାନେ ଅଛନ୍, ଯେନ୍ ବି ଟିଚର୍ ମାନେ, ଆଜ୍ଞା ମାନେ, ଶିକ୍ଷକ ମାନେ ଅଛନ୍, ସେଟା ଖାଲି ଏଟାକେ ଯତନ କରବାର୍ କଥା, ସଫା ସୁତୁରା କରିକି ଲଟା ଲୁଟି ଯାହା ବି ଅଛି ସବୁକେ ସାଫ କରବାର୍ କଥା। ନୂଆଗାଁ ପ୍ରାଥମିକ ବିଦ୍ୟାଳୟ। ଏ ଜାଗାରେ ବହୁତ ଛୋଟ ବେଲେ ବହୁତ ଖେଲିଛୁଁ, ପଢ଼ିଛୁଁ, ସବୁ କିଛି ଏ ଜାଗାରେ ହିଁ ଆମର ଜାଣା ବି ହେଇଛେ, ସବୁ ଏ ଜାଗାରେ ହିଁ ହେଇଛେ। ଯେନ୍ଟା ବି ଆମେ ଯେତ୍କି ବି ବର୍ତ୍ତମାନ ଆମର୍ ଭିତରେ ଯେନ୍ଟା ଅଛି, ଏ ଜାଗାରେ ହିଁ ହେଇଛେ। ଏଇଟା ଓଡ଼ିଶା ମାନଚିତ୍ରଟେ ଅଛି। ଆଉ ଛୁଆମାନେ ପଢ଼ବାର୍ ଲାଗି, ଜାନବାର୍ ଲାଗି ବହୁତ କିଛି ଏ ଜାଗା ମାନକେ ଲେଖା ହେଇଥିସି ଆର୍ ହେଇଛେ। ଦେଖୁନ୍, ସ୍କୁଲର ଯେନ୍ କ୍ଲାସରୁମ୍ ମାନେ ଥିସି, ତାକର୍ ନାଁ ମାନେ ଦିଆ ହେଇଥିସି। ଯେନ୍ତା କି ଏଇଟା ନେତାଜୀ କକ୍ଷ ବୋଲିକରି ଗୁଟେ ଅଛେ, ଆଉ ଶାସ୍ତ୍ରୀଜୀ କକ୍ଷ ଗୁଟେ ଏଇଟା ଅଛି। ଆକ୍ଚୁଆଲି ଏଇଟା ଆମର୍ ବେଲକେ ନାଇଁ ଥାଇ, ତ ହେଥିର୍ ଲାଗି ମୁଇଁ ଟିକେ ଦେଖିଲେ ଯେ କହିପାରୁଛେଁ। ଆଉ ଏଇଟା ଅଛି ଗାନ୍ଧିଜୀ କକ୍ଷ, ବିଦ୍ୟାଳୟ କ୍ୟାବିନେଟ୍, ଏଇଟା ଗୋଟେ ଚାର୍ଟଟେ ଏଇଟା ଅଛି। ବିଦ୍ୟାଳୟର ସୂଚନା ଫଳକ ଏନ୍ତା କରିକି ଅଛେ, ବହୁତ କିଛି ଜିନିଷ ଲିଖିଛନ୍। ତ ଏଇଟା ଆକ୍ଚୁଆଲି ଇ ଯେନ୍ କ୍ୱାର୍ଟର ମାନେ ଅଛେ, ଇ ଯେନ୍ ତିନିଟା କ୍ୱାର୍ଟର ଅଛି, ଏଇଟା ଇ ଜାଗାରେ ଆମେ ପଢ଼ୁଥିଲୁ। ହେଲେ ଇହାଦେ ବର୍ତ୍ତମାନ ଇ ଜାଗାରେ ନାଇଁ ପଢ଼ବା, ଏଇଟା ପୁରୁଣା ହେଇଗଲାନ। ନୂଆଟା ଏଥିର୍ ବ୍ୟାକ୍ ସାଇଡ଼୍କେ, ଏଥିର୍ ପଛକେ କରିଛନ୍। ନୂଆ ସ୍କୁଲ ବନା ହେଇଛେ, ସେନୁ ପଢ଼ୁଛନ୍ ଇହାଦେ ବର୍ତ୍ତମାନ। ଏଇଟା ବି ଟିକେ ଦୁର୍ବଳ ହେଲାନ, ଫାଟି ଫୁଟା ବସଲାନ, ତ ହେଥିର୍ ଲାଗି ବେଲେ ଏଇଟାକେ ଇନୁ ନାଇଁ ପଢ଼ବାର୍, ପଛକେ ପଢ଼ୁଛନ୍। ତ ଭାଇମାନେ, ଏଇଟା ହଉଛି ସେ ସ୍କୁଲ ମୁଇଁ ଯେନ୍ ପଢ଼ୁଥିଲି। ତ ଏଇଟା ଭାଙ୍ଗିଗଲେ କି ଫାଟିଗଲେ କି ଧସକିଗଲେ ବି ଇ ସ୍କୁଲଟା ଆମର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମାନେ ଜାଣିଥିବେ, ନିଜର ଚାଇଲ୍ଡହୁଡ଼ ସ୍କୁଲ ଯେନ୍ ଆପଣମାନେ ନିଜର ପଢ଼ା ଷ୍ଟାର୍ଟ କରିଛନ୍, ତ ନିଜର ଲାଗି କେତେ ଇମ୍ପୋର୍ଟାଣ୍ଟ ଥିସି ଯେ। ତ ନୂଆ ଯେନ୍ ସ୍କୁଲ ବନେଇଛନ୍ ଇହାଦେ, ସେ ଜାଗାରେ ଯେନ୍ ପଢ଼ୁଛନ୍ ଛୁଆମାନେ ଇହାଦେ, ସେନ୍କେ ଯୋଉ ଟିକେ ଦେଖ୍ମା କେନ୍ତା ବନେଇଛନ୍ ଯେ, କେନ୍ତା ଅଛି ଯେ। ତାର୍ ବ୍ୟାକ୍ ସାଇଡ଼୍ ଅଛେ। ଏଇଟା ଆମର୍ ବେଲକେ କିଚେନ୍ ଥିଲା, ଏନୁ ରନ୍ଧା ବଢ଼ା କରୁଥିଲେ, ପଢ଼ୁଥିଲି ବି ଘାଏକେ ଆରୁ ଘାଏକେ ରାନ୍ଧୁଥିଲି ବି ଇ ଜାଗାରେ। ତ ବହୁତ କିଛି କିଛି ହେଇଛି ବର୍ତ୍ତମାନ ଇହାଦେ। ଏଇଟା ଇ ଜାଗାରେ ଆଉ କିଛି ନାଇଁ କରବାର୍, ତ ୟୁଜ୍ ନାଇଁ କରବାର୍, ତ ସେଥିର୍ ଲାଗି ବହୁତ ଏନ୍ତା କେଚକେଚା ହେଇଛେ। ଏଇଟା ଦେଖୁନ୍, ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଛେ। ଆମର୍ ବେଲକେ ତ ଏନ୍ତା କିଛି ନିୟମ ନାଇଁ ଥାଇ। ଇ ନିୟମ ଯେନ୍ ଦଣ୍ଡମୁକ୍ତ ଅଞ୍ଚଳ ଯେନ୍ ଲେଖା ହେଇଛେ, ଏଇଟା ଆକ୍ଚୁଆଲି ଛାଡ଼, କାଣା କହେମି, ଆପଣମାନେ ସଭେ ଜାନୁଛନ୍। ଏନ୍ତା ଦଣ୍ଡମୁକ୍ତ ଅଞ୍ଚଳ କହିଲେ ଛୁଆମାନେ ପାଠ କାଣା ଜାନବେ? ମାଡ଼ ନାଇଁ ପଡ଼ଲେ ପାଠ ନାଇଁ ଜାନନ୍, ସଭେ ଜାନିଛନ୍ ଏଇଟା। ଏଇଟା ଗୋଟେ ନଲକୁଆଁଟେ ଅଛେ, ଦେଖୁନ୍। ଏଇଟା ଆକ୍ଚୁଆଲି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟେ ଏଇଟା ଅଛି, ଅଙ୍ଗନବାଡ଼ିଟେ ଏଇଟା, ଛୁଆମାନେ ଇନୁ ପଢ଼ସନ୍। ତ ଗାଁର ଏଇଟା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ। ଜାଗାର ବହୁତ ସର୍ଟେଜ୍ ଥିସି ତ ସବୁଆଡ଼େ ଗୋଟେ ଗୋଟେ ଜାଗାରେ, ବେଲେ ଅଙ୍ଗନବାଡ଼ି କେନ୍ଦ୍ରଟା ଏଇ ଜାଗାରେ କରିନେଇଛନ୍। ଇଟା ମାନେ ସବୁ ଆମର୍ ଟାଇମ୍ରେ ନାଇଁ ଥାଇ ଭାଇମାନେ, ଏତ୍କି ସୁନ୍ଦର ଗଛ ଖୁଣ୍ଟ ବି ନାଇଁ ଥାଇ। ବାକି ଯେନ୍ଟା ବି ଥିଲା ପୁରା ନ୍ୟାଚୁରାଲ୍ ଥିଲା, ଏନ୍ତା ଜଗାଲା ଗଛ ମାନେ ନାଇଁ ଥାଇ। ହେଲେ ଆମର୍ ବେଲକେ ଯେନ୍ ନ୍ୟାଚୁରାଲ୍ ଗଛ ମାନେ ଥିଲା ବୋଲଛେଁ, ପୁରା ସେ ବରହଲ୍ ଗଛ ଥିଲା, ଆମ୍ ଗଛ ଥିଲା, ଆଉ ସେ ଫଲ୍ ଗଛଟେ ଥିଲା, ଅନେକ ଗଛ ମାନେ ଥିଲା, ଯେନ୍ଟାକି ତାମାନେ ସେ ଫଲ୍ ମାନେ ହଉଥିଲା, ସେ ତୁଲିକରି ଆମେ ସଭେ ଭାଗ ବଣ୍ଟା କରିକରି ମିଶିକରି ସବୁ ଖାଇ ପାରୁଥିଲୁ। ଆଉ ଇହାଦେ ସ୍କୁଲ ଯେନ୍ ଅଛେ, ଇହାଦେ ବର୍ତ୍ତମାନ ଯେନ୍ ପଢ଼ୁଛନ୍, ଦେଖମା ଆସୁନ୍। ଏଇଟା ହଉଛେ ସ୍କୁଲ। 1ରୁ 5 ଯାକ ଅଛେ ଏଇ ଜାଗାରେ। ଆମର୍ ଇ ସ୍କୁଲରେ 1ରୁ 5 ଯାକ ଅଛେ। ତ ବେଲେ ପାଞ୍ଚଟା କକ୍ଷ ହେବାର୍ କଥା, ପାଞ୍ଚଟା କ୍ଲାସ୍ ରୁମ୍, ପାଞ୍ଚଟା ଘର, ପାଞ୍ଚଟା କ୍ୱାର୍ଟର ଯେନ୍ ବୋଲସୁଁ ଆମେ। ଆଉ ଏଇଟା ବର୍ତ୍ତମାନ ରନ୍ଧା ଘର ହେଟା। ଆସୁନ୍, ଆଉ ଟିକେ ପାସ୍କେ ଯିମା, ଭିତରକେ ଯିମା। ଏଇଟା ହଉଛେ ଭାଇମାନେ, ଏଇଟା ଗୋଟେ କ୍ଲାସ୍ ହେ, କ୍ଲାସ୍ 4 ଲେଖା ହେଇଛେ। ତ ଏଇ ଜାଗାରେ କ୍ଲାସ୍ ରୁମ୍ଟେ ଏଟା ଭଲ୍ ଦିଶୁଛେ, ବହୁତ ସୁବିଧା ଅଛି, ପଙ୍ଖା ଯୁଡ଼େ ବି ଲାଗିଛି ଛୁଆମାନଙ୍କର ଲାଗି, ବ୍ଲାକ୍ ବୋର୍ଡ଼ ବି କାନ୍ଥିରଟା ଅଛି। ସେଟା ଗୋଟେ ମାନଚିତ୍ରଟେ ଅଛି, ମାନଚିତ୍ର ଟିକେ ଦେଖୁ ତ, ଓଡ଼ିଶାର ମାନଚିତ୍ର ଗୋଟେ ଏଇଟା ଅଛି। ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ମାନଚିତ୍ରଟେ ଅଛି, ଦେଖୁନ୍। ତାରପରେ ଏଇଟା ମାନେ ଛୁଆମାନେ ଶିଖିବେ, ଜାନବେ, ପଢ଼ବେ ବୋଲିକରି ସବୁବେଲେ ଦେଖୁଥିଲେ ମନେ ରହେବା ବୋଲିକରି ଅଛେ। ଏନ୍ତା ଚରେଇମାନଙ୍କର ନାଁ ଅଛି, ତୁନ୍ ଶାଗ୍ ମାନଙ୍କର ନାଁ ଅଛି, ଏନ୍ତା କରିକରି ଅଛେ। ତ ଏତ୍କି ସୁବିଧା ସୁଯୋଗ ଆମର୍ ବେଲକେ ନାଇଁ ଥାଇ ଭାଇମାନେ। ଏନ୍ତା ପଙ୍ଖା ତ ଲଗାବାଟା ବହୁତ ଦୂରର କଥା ହେ। ଆମର୍ ବେଲକେ କାଣା କହେମି, ପୁରୁଣା ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆପଣମାନେ ଜାନୁଛନ୍। ଆଉ ଏଇଟା ଗୋଟେ କ୍ଲାସ୍ ରୁମ୍ ଅଛି, ଏଇ ଜାଗାରେ ଉଷ ଉଷା ଦଉଛନ୍। ଆଉ ଆମର ସେ ଆଜକା ଯେନ୍ ଆୟୁଷ ଗ୍ରାମ ବୋଲିକରି ଯେନ୍ ବନଉଛନ୍, ଆଜକା ସେ ଆୟୁଷ ଗ୍ରାମ ବୋଲିକରି ଯେନ୍ ଗୋଟେ ପ୍ରୋଗ୍ରାମଟେ ଚାଲିଛେ। ଏଇଟା ଗୋଟେ କ୍ଲାସ୍ ରୁମ୍ ଅଛେ ଯେ ସେ ଜାଗାରେ କାଣା ମେଡ଼ିସିନ ଫେଡ଼ିସିନ ଦଉଛନ୍। ଆଉ ବର୍ତ୍ତମାନ ଏଇଟା ହଉଛେ ଇହାଦେ ଯେନ୍ ଛୁଆମାନଙ୍କର ଲାଗି ରନ୍ଧା ବଢ଼ା କରୁଛନ୍, ଏଇଟା ଆମର କିଚେନ୍ ଏ, ରନ୍ଧା ଘର ଯେନ୍ ବୋଲସୁଁ ଆମେ। ସବୁ ଜିନିଷ୍ ଭଲ୍ ସୁବିଧା ହେଇଛେ। ବାକି ଇ ସବୁ ଜିନିଷ୍ ଯାହା ବି କ୍ଲାସ୍ ରୁମ୍ ଅଛେ, ଫିଲ୍ଡ ଅଛେ, ଆମର୍ ଛୁଆମାନେ ଖେଲବାର୍ ଲାଗି ଯେନ୍ ପଡ଼ିଆ ବାକି ଟିକେ ଅଛେ, ଗଛ୍ ଖୁଣ୍ଟ ଯେନ୍ଟା ବି ଅଛେ, ସବୁକେ କେୟାର କରୁଥିବାର କଥା, ଯତନ ନଉଥିବାର କଥା। ବାକି ସବୁ ଜିନିଷ୍ ଠିକ୍ ଅଛେ। ଓ ଇନୁ ବି କ୍ଲାସ୍ ରୁମ୍ ଦୁଇ ଯୋଡ଼େ ତିନିଟା ଅଛି ଭାଇମାନେ। ସେ ପାସ୍କେ ଟିକେ ଯିବାରଟା ଟିକେ ପ୍ରୋବ୍ଲେମ୍ ହଉଛେ, ମା ଭଉଣୀ ମାନେ ଅଛନ୍ ତ। ସେଟା ଆମର୍ ଅଫିସଟି ଅଛି, କାର୍ଯ୍ୟାଳୟ, ସ୍ୱାମୀଜୀ କକ୍ଷ, ଚାଚାଜୀ କକ୍ଷ। ତ ଏଇଟା ତ ନୂଆ ସ୍କୁଲ ଏନ୍ତା କରାହେଇଛି ଭାଇମାନେ। ହେ ଜାଗାରେ ଟିକେ ଯାଇକରି ପୁରା ଡିଟେଲ୍ସ ଭଲସେ ଦେଖବାର୍ ଲାଗି ଟିକେ ଅସୁବିଧା ହଉଛେ, ପ୍ରୋବ୍ଲେମ୍ ହଉଛେ, ମାଫ କରବେ। ମା ଭଉଣୀ ମାନେ ସେ ଜାଗାରେ ନିଜର ଟ୍ରିଟମେଣ୍ଟ କରବାର୍ ଲାଗି, ଫ୍ରି ଟ୍ରିଟମେଣ୍ଟ ହଉଛେ ତ ସେ ଜାଗାରେ ଅଛନ୍। ଆଉ ଏଇଟା ଗୋଟେ ଡଷ୍ଟବିନ୍ ଗୋଟେ ଅଛେ, ଯେନୁ କି କଚଡ଼ା ମାନେ ପକାଯାଏସି, ବର୍ଜ୍ୟବସ୍ତୁ ଜାଣା ବି ହେଲା, ଲଟା ଜଗଡ଼ା, ଖରାପ ଜିନିଷ୍ ମାନେ, କାଚ ବୋତଲ ବୁତଲା ଜାଣା ବି ହେଲା, ସବୁ ଇ ଜାଗାରେ ପକାଯାଏସି। ତ ଏଇଟା ହଉଛେ ଭାଇମାନେ ମୋର୍ ଚାଇଲ୍ଡହୁଡ୍, ମାନେ ଛୁଆ ବେଲର୍ ସ୍କୁଲ, ଯେନ୍ ଜାଗାରେ ମୁଇଁ ଫାଷ୍ଟ ପଢ଼ିଛେଁ ବା ଯେନ୍ ଜାଗାରେ 1ରୁ ମୁଇଁ 5 ଯାକ ପଢ଼ିଛେଁ, ଏଇଟା ହଉଛେ ସେ ସ୍କୁଲ। ଏଇ ଜାଗାରେ ବହୁତ ଗଛ ଖୁଣ୍ଟ ଥିଲା, ଇହାଦେ ଚତରେଇ କରି ସ୍କୁଲ ବନେଇ ନେଇଛନ୍। ଆଉ ଇ ବାଉଣ୍ଡ୍ରି ବି ନଥାଇ ଆମର୍ ଟାଇମ୍ରେ, ଖାଲି ଆମ୍ ଗଛ୍ ମାନେ ଥିଲା। ଇନୁ ଗୁଟେ ଆମ୍ ଗଛ୍ ଥିଲା, ସେନୁ ଗୁଟେ ଆମ୍ ଗଛ୍ ଥିଲା, ଇନୁ ଗୁଟେ ବଡ଼୍ ଫଲ୍ ଗଛ୍ଟେ ଥିଲା, ବହୁତ ସ୍ୱାଦ୍ କରୁଥିଲା ସେ ଫଲ୍ ସେଥିର୍। ଆରୁ ସେ ଆଗ୍କେ ଗୁଟେ ବଡ଼୍ ଆମ୍ ଗଛ୍ଟେ ଥିଲା। ତ ଏନ୍ତା ଯେନ୍ ଇଟା ଯେନ୍ ଫୁଲ୍ ଗଛ୍ ମାନେ ଅଛେ, ଏ ଫୁଲ୍ ଗଛ୍ ମାନେ କିଛି କିଛି ନାଇଁ ଥାଇ, ଖାଲି ସୋଇ ଲଟା ଜଗଡ଼ା ଥିଲା, ସେ ଯେନ୍ଟାକି ଆମେ ସାଫ୍ କରୁଥିଲୁ, ସଫା କରୁଥିଲୁ ନିଜେ ନିଜେ ଛୁଆମାନେ ଆମେ। ଇହାଦେ ତ ବଗିଚା ବନେଇକରି, ଗାର୍ଡ଼େନ୍ ବନେଇକରି ବହୁତ ଭଲ୍ ଏକ ନମ୍ବର ଦିଶୁଛେ, ପାର୍କ ଭଲିଆ ଦିଶୁଛେ। ଫୁଲ୍ ଗଛ୍ ମାନେ ଲଗେଇ ନେଇଛନ୍ ଏଟା। ଆମର୍ ବେଲକେ ଏତ୍କି ନାଇଁ ଥାଇ, ବାକି ଯେନ୍ଟା ବି ଥିଲା ସବୁ ନ୍ୟାଚୁରାଲ୍ ଥିଲା।
ଖାଲି ମଲି ଫୁଲ୍ ଗଛ ମାନେ ଜଗା ହେଇଥିଲା ଯେ ସେଟାକେ ଆମେ ସଫାସୁତୁରା କରୁ, ତାର୍ କେୟାର କରୁ, ପାଏନ୍ ପୁନା ଦଉ, ଲଟା ଜଗଡ଼ା ଯେନ୍ଟା ବି ହଉ ସଫା କରୁଥିଲୁ। ତ ଏଇଟା ହଉଛି ସେ ସ୍କୁଲ। ଭଲ୍ ଭଲ୍ ଫୁଲ୍ ଗଛ ମାନେ ଜଗେଇଛନ୍। ନିହାତି ହେବାରଟା ବହୁତ ଭଲ୍ ଦିଶୁଛେ। ହେଲେ ଗୋଟେ ଗୋଟେ ଜାଗାରେ ଲଟା ଜଗଡ଼ା ବି ବହୁତ ଅଛି, ଯେନ୍ଟାକି ସାଫ୍ କରବାର୍ କଥା। ଏଇନି ଯେ ବି ଅଛନ୍ ଟିଚର୍ ମାନେ ସାଫ୍ ସୁତୁରା କରବାର୍ କଥା। ମୋର୍ କହିବା ମାନେ ଏଇଟା ଦେଖୁନ୍, ଏଇଟା ତ ଗଛ ଖୁଣ୍ଟ ଯେନ୍ଟା ବି ଅଛି ଭଲ୍ ଅଛି, ସବୁ ଫୁଲ୍ ଗଛ ବି ଭଲ୍ ଜଗେଇଛନ୍। ହେଲେ ଇ ଯେନ୍ ଲଟା ଜଗଡ଼ା ଅଛି, ଏଇଟା ମାନେ ଦେଖୁନ୍, ଇ ଲଟା ଜଗଡ଼ା ମାନେ ଟିକେ ସାଫ୍ କରବାର୍ କଥା। ସାପ୍ କଟିଆ କାଣା ଥିବେ, ଛୁଆମାନେ ସବୁବେଲେ ଇନୁ ଖେଲା ବୁଲା କରୁଥିବେ ବେଲେ ବହୁତ ଅସୁବିଧା ହେବା। ଇନୁ ନଲକୁଆଁଟେ ଅଛି, ଇନୁ ନା ଚଲବାର୍ ବାଗିର୍ ଲାଗୁଛେ। ଇନୁ ବି ବହୁତ ଲଟା ଜଗଡ଼ା ଅଛି, ଦେଖୁନ୍। ସେଇଟା ମାନେ ସେ ଗଛ ଖୁଣ୍ଟ ଯେନ୍ ଅଛି, ଆଉ ତାର୍ ଏରିଆଟା ଆଉ ଟିକେ ସିଆଡ଼କେ ଅଛି। ହେ ଯେ ଲଟା ଜଗଡ଼ା ସାଫ୍ କଲେ ଦିଶବା। ଆଉ ଠିକ୍ ଅଛେ ସବୁ। ଇଟା ବି ଯେନ୍ ଅଛେ, ଏଇଟା ସ୍କୁଲର ଆମର୍ ଶୌଚାଳୟ ଏ। ବାଲିକା ମାନଙ୍କର ଲାଗି ଶୌଚାଳୟ ଆରୁ ବାଲକ ମାନଙ୍କର ଲାଗି ଶୌଚାଳୟ ଯେନ୍ଟା, ସେଟା ମେଟିଂ ଗଲାନ ବାଗିର୍ ଲାଗୁଛେ, ସେ ଲେଖା ଯେନ୍ ହେଇଥିଲାଟା। ବାକି ୟୁଜ୍ କରୁଛନ୍ କି ନା କରବା ଯେ ସେଟା ବି ଜଣା ନାଇଁ ଯିବା। ସଫା ସୁତୁରା କରତେ ବେଲେ ଇ ଜାଗା ମାନକେ ଭଲ୍ ହେତା। କହୁଥିଲି ଇହାଦେ ଟିକେ ଆଗରୁ, ସବୁ ଜିନିଷ୍ ସୁବିଧା ଅଛି, ସବୁ ସୁବିଧା ଅଛି, ହେଲେ ସଫା ସୁତୁରା କରବାର୍ କଥା, ତାର ଯତ୍ନ ନେବାର୍ କଥା, କେୟାର କରବାର୍ କଥା। ଖାଲି କେୟାର ଟିକେ ହେଇ ନାଇଁ ପାରବାର୍। ଆମର ଇନୁ ହେଡ଼ମାଷ୍ଟର କେନ୍ଟା ଅଛନ୍ ଆରୁ ଟିଚର୍ ମାନେ କେନ୍ଟା ଅଛନ୍ ଯେ କିଏ ଜାନେ। ସବୁ ସୁବିଧା ଅଛି, ସବୁ ଫୁଲ୍ ଗଛ ଇଟା ସେଟା ସବୁ କରାହେଇଛେ, ହେଲେ କେୟାର ଦରକାର, ସଫା ସୁତୁରା କରବାର୍ କଥା, ତାର ଯତ୍ନ ନେବାର୍ କଥା। ତ ମୋର୍ ସ୍କୁଲ ଯେନ୍ ମୁଇଁ ଯେନ୍ ପଢ଼ିଛେଁ, ସେ ସ୍କୁଲ ଏନ୍ତା ହେଇଛେ, ଏନ୍ତା କିଛି କେୟାର ନାଇଁ କରି, ସଫା ସୁତୁରା ନାଇଁ ହେଇ ବେଲେ ଟିକେ ଖରାପ ଲାଗୁଛେ। ଆଉ ବାକି ଯେନ୍ ଗଛ ଖୁଣ୍ଟ ଫୁଲ୍ ଗଛ ମାନେ ଜଗେଇଛନ୍, ସେଟାକେ ଦେଖିକରି ବି ମନ୍ ଟିକେ ଭଲ୍ ଲାଗୁଛେ ବି। ତ ଭାଇମାନେ, ଏଇଟା ହଉଛେ ମୋ ସ୍କୁଲ, ମୁଇଁ ଯେନ୍ ପଢ଼ିଛେଁ ଛୋଟ ବେଲେ। ଆରୁ ଏନ୍ତା ହେଇକରି ଅଛେ, କେନ୍ଟା ଭଲ୍ ବି ଅଛେ, ଖରାପ ବି ଅଛେ। ତ ଆପଣମାନେ ସବୁ ଦେଖିଲେ, ସବୁ ମୁଇଁ ଆପଣମାନଙ୍କୁ କହିଲି। ତ କେନ୍ତା ଅଛେ ସ୍କୁଲ ଯେ କହିବେ। ଧନ୍ୟବାଦ, ଜୟ ହିନ୍ଦ।